ଆଜି ଆନନ୍ଦର ସହ ପାଳିତ ହେଉଛି ଆଲୋକର ପର୍ବ ଦୀପାବଳି। ଆଜିଠାରୁ ଭଦ୍ରକ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଐତିହାସିକ କାଳୀପୂଜା। ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଆରମ୍ଭ ହୋଇଥିବା ବେଳେ ମଣ୍ଡପରେ ମଧ୍ୟରାତ୍ରିରୁ ଆରମ୍ଭ ହେବ ମା କାଳୀଙ୍କ ଆବାହନ। ଭଦ୍ରକାଳୀଙ୍କ ପୀଠରେ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜା ଆରମ୍ଭ ହୋଇଛି। ଆଜିଠାରୁ 7 ଦିନ ଧରି ମା ସପ୍ତମାତୃକା ବେଶରେ ଦର୍ଶନ ଦେବେ। ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଉଛନ୍ତି ମା, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ହାତରେ ବେଦ, ଜପାମାଳି, ଗଦା ଓ ପଦ୍ମ ଧାରଣ କରିଛନ୍ତି। ଆଜିର ବେଶ ଦର୍ଶନ କଲେ ସକଳ ଜ୍ଞାନ ପ୍ରାପ୍ତ ହୁଏ ବୋଲି ବିଶ୍ୱାସ ରହିଛି।
ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ଆଉ ଏଇଟା ମାଙ୍କର ପୀଠ ଦେବୀ ଯେହେତୁ ସପ୍ତମାତୃକା ବେଶ ହେବେ ମା। ଆଜି କଳସ ବୁଡ଼ା ଏବଂ ଆପଣ ଯେମିତି ଦେଖିପାରୁଛନ୍ତି, ବହୁତ ଲୋକଙ୍କର ସମାଗମ। ଆଉ କିଛି ସମୟ ପରେ ଆପଣଙ୍କର କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ବହୁତ ମାନେ ବହୁତ ପବିତ୍ର ଚିନ୍ତାଧାରା। ଆମେ ଭୁବନେଶ୍ୱରରୁ ଆସିଛୁ। ଆଉ ବହୁତ ଏଠି ଆପଣଙ୍କର ଯେମିତି ପୋଲିସ ପ୍ରଶାସନ ଯେମିତିକି ଆପଣ ବହୁତ କଡ଼ନ ସବୁ ସୁବିଧା କରିଛନ୍ତି। ଆଉ ଲୋକମାନେ କେତେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଆଉ ଦେଖିକି I M ମାନେ ସୋ ପ୍ଲିଜଡ।
ପରମ୍ପରା ଅନୁଯାୟୀ ସାଳନ୍ଦୀ ନଦୀରୁ କଳସୀ ଆସି ମାଙ୍କ ପୀଠରେ ସ୍ଥାପନ ହେବା ପରେ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଥାଏ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପାଖରେ ଏ ମହାଯଜ୍ଞର ଆୟୋଜନ ହେଇଛି। ଏ ଯଜ୍ଞକୁ 24 ବର୍ଷ ହେଲା, ଆର ବର୍ଷ 25 ବର୍ଷ ହେବ ଏବଂ ଏ ଯଜ୍ଞ ସମସ୍ତ ଭାରତବର୍ଷର ଲୋକମାନଙ୍କର ହିତ ନିମନ୍ତେ ଏ ଯଜ୍ଞ ହୋଇଥାଏ। ଏଥିରେ 15ଟି ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ ଯୋଗ ଦେଇଥାନ୍ତି ଏବଂ ମନ୍ତ୍ର ଧ୍ୱନିରେ ପୁରା 7 ଦିନ କାଳ ବିଭିନ୍ନ ପୂଜା ପାଠରେ ଏ ଯଜ୍ଞ କାମ ଚାଲେ।
ପୁଅଙ୍କର ଆଜି ପ୍ରଥମ ମାନେ ପ୍ରଥମ ଦିନ କାଳୀ ପୂଜାର। ମା ବହୁତ ବଢିଆ ଭାବରେ ବେଶରେ ଆସିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ମାଙ୍କ ଶକ୍ତିପୀଠ ଯେହେତୁ ଆଟମୋସ୍ଫିୟର ଗୋଟେ ଅଲଗା ଆସିଛି। ଆଉ ପ୍ରତିବର୍ଷ ଆସୁ, ବହୁତ ବଢିଆ ଲାଗେ, ଖୁସି ଲାଗୁଛି। ଆମେ ସହ ପରିବାର ଆସିଛୁ, ବହୁତ ଭଲ ଲାଗୁଛି। ତ ସ୍ୱତନ୍ତ୍ର ଦେବୀ ଆଉ ତାଙ୍କ ପାଖରେ ଗୋଟେ ଜିନିଷ ହେଲା କି ଯେ ସେ ହଉଛନ୍ତି ମାନେ ଯେମିତି କାଳୀ ମାଙ୍କର ବହୁତ ସାରା ଅବତାର ରହୁଛି, ୟାଙ୍କ ମାଙ୍କର ହଉଛି ଶକ୍ତିଙ୍କର ମାନେ ଦେବୀ ରହୁଛନ୍ତି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।